ଆଦିବାସୀ ଜମି ହସ୍ତାନ୍ତର ନିଷ୍ପତ୍ତି ପ୍ରତ୍ୟାହୃତ ସୂଚନା ସାମ୍ନାକୁ ଆସୁଛି। କ୍ୟାବିନେଟ୍ ପୂର୍ବ ନିଷ୍ପତ୍ତିକୁ ପ୍ରତ୍ୟାହୃତ କରିଥିବା ସୂଚନା ରହିଛି। ରାଜ୍ୟ କ୍ୟାବିନେଟ୍ରେ ଏଭଳି ନିଷ୍ପତ୍ତି ନିଆଯାଇଥିବା ନେଇ ଖବର ଆସୁଛି। ଇଏ ଗୋଟିଏ ବଡ଼ ଅପଡେଟ୍ କୁହାଯାଇପାରେ। ଆଦିବାସୀ ଜମି ହସ୍ତାନ୍ତର ନିଷ୍ପତ୍ତି ପ୍ରତ୍ୟାହୃତ ହୋଇଥିବା ନେଇ ସୂଚନା ରହିଛି। ତେବେ ରାଜ୍ୟ କ୍ୟାବିନେଟ୍ରେ ଏହି ନିଷ୍ପତ୍ତି ନିଆଯାଇଥିବା କୁହାଯାଇଛି। କ୍ୟାବିନେଟ୍ରେ ଯେଉଁ ପୂର୍ବ ନିଷ୍ପତ୍ତି ରହିଥିଲା ତାକୁ ପ୍ରତ୍ୟାହୃତ କରାଯାଇଛି। ସ୍ଥଗିତ ପରେ ପ୍ରତ୍ୟାହାର ପାଇଁ ଦାବି କରି ଆସୁଥିଲେ ବିରୋଧୀ। ଅଧିକ ଅପଡେଟ୍ ପାଇଁ ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ଏ ପ୍ରସଙ୍ଗକୁ ନେଇ ବିରୋଧୀ ଗୃହରେ ବାରମ୍ବାର ହୋହାଲ୍ଲା କରୁଥିଲେ, ହଙ୍ଗାମା କରୁଥିଲେ, ଆଉ ଆଜି ପ୍ରତ୍ୟାହୃତ ହୋଇଥିବା ନେଇ ସୂଚନା ଆସୁଛି।
ଦେଖନ୍ତୁ ସ୍ୱସ୍ତିକା, ଗତ 14 ତାରିଖରେ ରାଜ୍ୟ କ୍ୟାବିନେଟରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିଲା। ଆଦିବାସୀଙ୍କ ଜମି ସଂକ୍ରାନ୍ତରେ ବଡ ନିଷ୍ପତ୍ତି ଥିଲା। ନିଷ୍ପତ୍ତିଟି ଏହା ଥିଲା ଯେ ଆଦିବାସୀ ମାନେ, ଜନଜାତି ସମ୍ପ୍ରଦାୟର ବ୍ୟକ୍ତିବିଶେଷ ମାନେ ସେମାନଙ୍କର ଜମି ଅଣ ଜନଜାତି ବା ସାଧାରଣ କ୍ୟାଟେଗୋରୀ ଲୋକଙ୍କୁ ବିକ୍ରି କରିପାରିବେ ବୋଲି କ୍ୟାବିନେଟ ନିଷ୍ପତ୍ତି ହେଲା। ଆଉ ଯାହାପରେ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ଏନେଇ ମଧ୍ୟ ପ୍ରତିକ୍ରିୟା ରଖିଥିଲେ, ମିଡିଆ ବାଇଟ୍ ମଧ୍ୟ ଦେଇଥିଲେ। ଏବଂ ତାର ଠିକ ଗୋଟିଏ ଦିନ ପରେ ଏହାକୁ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି କହିଲେ ରାଜ୍ୟ ସରକାର ଗୋଟେ ଐତିହାସିକ ନିଷ୍ପତ୍ତି ଆଦିବାସୀ ସଂକ୍ରାନ୍ତରେ, କାରଣ ଆଦିବାସୀ ମାନେ ସୁବିଧା ପାଇପାରିବେ, ଯେଉଁ ମୌଳିକ ସୁବିଧାରୁ ବଞ୍ଚିତ ରହୁଥିଲେ, ଜମି ବିକ୍ରି କରିପାରୁନଥିଲେ, ଜମି ବିକ୍ରି କରିପାରିବେ। 15 ତାରିଖ ମନ୍ତ୍ରୀ ଏହାକୁ ଐତିହାସିକ କହିଲେ। ଆଉ 16 ତାରିଖରେ ଯେତେବେଳେ ବିଭିନ୍ନ ଆଦିବାସୀ ସଂଗଠନ ବିରୋଧୀ ପ୍ରତିକ୍ରିୟାଶୀଳ ହେଲେ, 16 ତାରିଖ ଦିନ you turn ମାରିଲେ, ଅର୍ଥାତ୍ 48 ଘଣ୍ଟା ପରେ ବିଭାଗୀୟ ମନ୍ତ୍ରୀ ସୁଦାମ ମାରାଣ୍ଡି କହିଲେ ଏହାକୁ ସ୍ଥଗିତ କରାଗଲା। ତାପରେ ଆପଣ ଜାଣିଥିବେ 21 ତାରିଖରେ ଯେତେବେଳେ ବିଧାନସଭା ଆରମ୍ଭ ହେଲା, 22 ତାରିଖ 23 ତାରିଖରେ କେମିତି ହଟ୍ଟଗୋଳ ବିଧାନସଭାରେ ଦେଖିବା ପାଇଁ ମିଳିଲା, ସରକାରଙ୍କ ଉପରେ ଚାପ ପ୍ରୟୋଗ କରାଗଲା, ବିଧାନସଭାରେ ଝଡ଼ ଦେଖିବା ପାଇଁ ମିଳିଲା, ଗୃହ କାର୍ଯ୍ୟ ମଧ୍ୟ ସ୍ୱାଭାବିକ ହେଇପାରିଲାନି ଆଦିବାସୀ ସଂକ୍ରାନ୍ତରେ ଯୋଉ କ୍ୟାବିନେଟ ନିଷ୍ପତ୍ତି। ଏବଂ ବିରୋଧୀ ଅଡି ବସିଲେ ଏହାକୁ ପ୍ରତ୍ୟାହୃତ କରାଯାଉ। ଏବଂ ଏସବୁ ଭିତରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ ଥିଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ, ଏବଂ କ୍ୟାବିନେଟରେ ତିନୋଟି ପ୍ରସ୍ତାବକୁ ପାରିତ କରାଯାଇଛି। ଏବଂ ଯାହା ଗୋଟିଏ ସୂଚନା ଆସୁଛି କ୍ୟାବିନେଟ ନିଷ୍ପତ୍ତି ସଂକ୍ରାନ୍ତରେ ଯେ ଆଦିବାସୀ ଯୋଉ ନିଷ୍ପତ୍ତି ନେଇଥିଲେ ଜମି ବିକ୍ରି କ୍ଷେତ୍ରରେ, ସେ ନିଷ୍ପତ୍ତିଟିକୁ ସରକାର ପ୍ରତ୍ୟାହାର କରିଥିବା ଆସୁଛି, କିନ୍ତୁ ବିଧିବଦ୍ଧ ଭାବେ କୌଣସି ନେଇ ସୂଚନା ଦିଆଯାଇନି। ଯେହେତୁ କ୍ୟାବିନେଟ ନିଷ୍ପତ୍ତି ଗୋଟିଏ ପଟେ ବିଧାନସଭା ଚାଲିଛି, ଅନ୍ୟପଟେ କ୍ୟାବିନେଟ ନିଷ୍ପତ୍ତି, ନିୟମ କହୁଛି ଯେ ବିଧାନସଭାରେ ମନ୍ତ୍ରୀ ମଧ୍ୟ ଉତ୍ତର ରଖିବେ, ବିବୃତ୍ତି ରଖିବେ, କଣ କ୍ୟାବିନେଟ ନିଷ୍ପତ୍ତି ହେଲା ସେ ସଂକ୍ରାନ୍ତରେ ମଧ୍ୟ ଉତ୍ତର ରଖିବେ ବିଭାଗୀୟ ମନ୍ତ୍ରୀ। କିନ୍ତୁ ଯାହା ଅନ୍ଦରମୋହନରୁ ଏବଂ ଯାହା ବିଶ୍ୱସ୍ତ ସୂତ୍ରରୁ ସୂଚନା ଆସୁଛି, ଯାହା ସୂଚନା ରହିଛି
ଯେ ନିଷ୍ପତ୍ତିକୁ ପ୍ରତ୍ୟାହାର କରାଯାଉଛି। ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ଅପଡେଟ୍ ପାଇଁ।
Free, free, free. This Durga Puja celebrate with Sanjay Electronics NX. କିଣନ୍ତୁ ଗୋଟିଏ ଏଲଇଡି ଆଉ ପାଆନ୍ତୁ ଗୋଟିଏ ହୋମ୍ ଥିଏଟର ଫ୍ରି। ରେଫ୍ରିଜରେଟର ସହ ପ୍ରେସର କୁକର, ଏସି ସହ ଟ୍ରାଭେଲ ବ୍ୟାଗ୍, ମୋବାଇଲ ସହିତ smart watch absolutely free. Home appliance ଉପରେ ରହିଛି 55% ଡିସ୍କାଉଣ୍ଟ। ବଜାଜ ଫାଇନାନ୍ସରେ 36 ମନ୍ଥ ଇଏମ୍ଆଇ ମଧ୍ୟ ପାଇପାରିବେ। ଲକି ଡ୍ର କଣ୍ଟେଷ୍ଟରେ ଆଇଫୋନ୍ 15 ପ୍ରୋ ମ୍ୟାକ୍ସ ଜିତିବାର ସୁଯୋଗ ପାଆନ୍ତୁ। Assured gift, free home delivery ଆଉ ବହୁତ କିଛି ସୁନ୍ଦର ଅଫର। ଆଜି ହିଁ ଆସନ୍ତୁ ଆପଣଙ୍କ ପ୍ରିୟ ସଞ୍ଜୟ ଇଲେକ୍ଟ୍ରୋନିକ୍ସ ଏନ୍ଏକ୍ସ, ସାଲେପୁର, ନିଶ୍ଚିତ କୋଇଲି, ପଟ୍ଟାମୁଣ୍ଡାଇ।